ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର ଟିକେ କହିବେ?
ମୋ ନାଁ ଅମରେନ୍ଦ୍ର ଦାସ, ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା, ବହୁତ ବାଟରୁ ଆପଣ ଆସିଛନ୍ତି। ଏ ପୁରୀକି କ'ଣ ପ୍ରାୟ ଝାରସୁଗୁଡ଼ାରୁ ଆସନ୍ତି?
ହଁ, ପ୍ରତିବର୍ଷ ଆମେ ଆସୁ। ପ୍ରଭୁଙ୍କ ଅପାର ମହିମା ଅଛି, ଯେଉଁଟାକି ଆମର ସବୁ ପୂରଣ ହେଇପାରୁଛି।
ନିଶ୍ଚିତ ଭାବରେ ଯିଏ ଦୂରରେ ରହେ ପ୍ରଭୁଙ୍କର କୃପା କରୁଣାକୁ ଭଲ ଅପାର କୃପାକୁ ଅନୁଭବ କରନ୍ତି। ଯିଏ ପାଖରେ ରହନ୍ତି ସେ ଅନୁଭବ କରିପାରନ୍ତି ନାହିଁ। କ'ଣ କହିବେ, ସେ ଅପାର କୃପା ଯେଉଁ କହୁଛନ୍ତି, ପ୍ରଭୁଙ୍କୁ ଅନୁଭବ କରିଛନ୍ତି ତାଙ୍କର, ଇଏ ଆମର କାର୍ଯ୍ୟକ୍ରମ ଅନୁଭୂତି। ପ୍ରତି ଭକ୍ତମାନେ ଅନୁଭୂତି କୁହନ୍ତି ଗୋଟେ ଗୋଟେ ଘଟଣା। ସେମିତି ଦିନ କ'ଣ ଆପଣଙ୍କର ରହିଲା?
2023ରେ ମୋ ମାଆର ଦେହ ବହୁତ ଖରାପ ଥିଲା ସାର୍। ଏମିତି ନିମୋନିଆ ବଢ଼ିଗଲା, ତାପରେ ସୋଡ଼ିୟମ୍ କମିଗଲା, ଯେଉଁଟାକି ତାଙ୍କର ସେନ୍ସ ବୁଡ଼ିଗଲା। ସେନ୍ସ ବୁଡ଼ିଗଲା, ଭାବିଲୁନି ଠିକ୍ ହେଇପାରିବେ କି ନ ପାରିବେ। ତ ନେକ୍ସଟ ଦିନ ଆମେ ଟ୍ରାଏ କଲୁ ଝାରସୁଗୁଡ଼ା ମେଡ଼ିକାଲରେ। ଝାରସୁଗୁଡ଼ା ମେଡ଼ିକାଲ ଠିକ୍ ହେଇପାରିଲାନି। ଝାରସୁଗୁଡ଼ା ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ବୁର୍ଲାକୁ ରେଫର କର। ବୁର୍ଲାକୁ ରେଫର କଲା ପରେ ଆମେ ଦେଖିଲୁ ମା ଭଲ ହେଇପାରିବେ କି ନାହିଁ। ଆମେ ବହୁତ ପ୍ରଭୁଙ୍କୁ ବହୁତ ଡାକିଲୁ। ଇନ୍ ଟାଇମ୍ ଭଗବାନଙ୍କର ଆଶୀର୍ବାଦ ବହୁତ ଅଛି। ଡକ୍ଟର ଆସିଲେ ନିଶ୍ଚୟ ଭଲ ହେଇପାରିବେ, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ଭଲ ହେଇପାରିବେ। ଠିକ୍ ଇନ୍ ଟାଇମ୍ ଘଣ୍ଟେ ପରେ ମାଆଙ୍କର ସେନ୍ସ ଆସିଲା। ସେନ୍ସ ଆସିଲା ପରେ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ଧୀରେ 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 ରିକଭର କଲା। ତାପରେ ମା ପୁରା ଭଲ ହେଇଗଲେ। ପ୍ରଭୁଙ୍କର ଅପାର ମହିମା, ସେଇ ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ ହେଲା।
କେବଳ ମାଙ୍କର ସୁସ୍ଥତା ନେଇ
ଏମିତି ଥିଲା। ବାପାଙ୍କର ଗଲବ୍ଲାଡରରେ ଷ୍ଟୋନ୍ ଥିଲା, ସେଇଟା 2021ରେ ଥିଲା। ହଁ, 2021ରେ ସେଟା ହେଇଥିଲା। ବାପାଙ୍କର ଦେହ ଭଲ ପ୍ରଭୁଙ୍କର କୃପାରୁ। ଗଲବ୍ଲାଡର ଥିଲା, ଗଲବ୍ଲାଡର ଅପରେସନ୍ ହେଲା, ସକ୍ସେସ୍ ହେଲା। ପ୍ରଭୁଙ୍କ ଅପାର ମହିମା ଅଛି।
ସେଇଥିପାଇଁ ଆପଣ ଆସୁ ଆସୁ ପ୍ରଥମେ କହୁଛନ୍ତି ମହାପ୍ରଭୁଙ୍କର ଅପାର କୃପା ମହିମା ଅଛି ବୋଲି କହୁଛନ୍ତି। ତେଣୁ ଆପଣ ଅନୁଭବ କରିଛନ୍ତି ବୋଲି ଅନୁଭବ କଥା କହୁଛନ୍ତି। ବାପା ମାଆଙ୍କ କ୍ଷେତ୍ରରେ ଆପଣ ଭଗବାନଙ୍କୁ ପାଇଗଲେ। ଯଦି ମାଆଙ୍କର ଅସୁସ୍ଥତା ନଥାନ୍ତେ, ବାପା ଅସୁସ୍ଥ ହେଇନଥାନ୍ତେ, ଗଲ୍ ବ୍ଲାଡର ପ୍ରୋବ୍ଲେମ୍ ନଥାନ୍ତା, ହୁଏତ ଆପଣ ପ୍ରଭୁଙ୍କର ଅପାର କୃପାକୁ ଅନୁଭବ
ହେଇପାରିବେନି ଭାଇ। ଆଉ ମାଆଙ୍କର ସେ ଭଗବାନଙ୍କର ଆମେ ଭାବିନଥିଲୁ କି ମାଆଙ୍କୁ ଆଉ ଫେରି ପାଇବୁ କି ନାହିଁ, ମାଆଙ୍କୁ ଫେରି ପାଇବୁ କି ନାହିଁ। ଆମେ ବହୁତ ବହୁତ ଆମେ ୱରିଥିଲୁ, ବହୁତ ଦୁଃଖ ଲାଗୁଥିଲା ଆମକୁ, କାନ୍ଦ ଲାଗୁଥିଲା, ମା ଫେରି ପାଇବୁ କି ନାହିଁ। ସେ ପ୍ରଭୁଙ୍କୁ ଅପାର ମହିମାରୁ ମାଆଙ୍କର ଦେହ ବି ଭଲ ହେଇଗଲା।
ମାନେ ଏମିତି ପ୍ରକାର ସିଚୁଏସନ୍ ଥିଲା ଯେ କି ନିଜେ ଆପଣ ସ୍ୱୀକାର କରୁଛନ୍ତି ମାଆଙ୍କୁ ଫେରି ପାଇବା କଷ୍ଟକର।
ଆଜ୍ଞା, ବହୁତ କ୍ରିଟିକାଲ ସିଚୁଏସନ୍ ଥିଲା। ପ୍ରଭୁଙ୍କର ଅପାର ମହିମାରୁ ମାଆଙ୍କର ଦେହ ଭଲ ହେଇଗଲା। ଡକ୍ଟରଙ୍କ ବି ଡକ୍ଟରଙ୍କ ଗୋଟେ ମାଧ୍ୟମ, ପ୍ରଭୁଙ୍କର ଡକ୍ଟରଙ୍କ ଗୋଟେ ମାଧ୍ୟମ।
ନାଇଁ, ଡକ୍ଟରଙ୍କର ମାଧ୍ୟମ, କିନ୍ତୁ ପ୍ରଭୁଙ୍କର କୃପା।
କୃପାରୁ ଆମ ମା ଠିକ୍ ହେଇଗଲେ। ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ଦର୍ଶନ ପ୍ରତିବର୍ଷ ଡିସେମ୍ବରରେ ଆସୁ, ପ୍ରତିବର୍ଷ ଆମେ ଆସୁ।
ମାଆଙ୍କୁ ଯିଏ ପାଇଗଲା, ବାପାଙ୍କୁ ଯିଏ ପାଇଗଲା, ମନର ସଂକଳ୍ପ ମନର ସମର୍ପିତ ସେଇ ପ୍ରଭୁଙ୍କ ପାଖରେ ଯିବ। ତେଣୁ ପ୍ରତି ମାସରେ କ'ଣ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଖୋଜୁ।
ପ୍ରଭୁଙ୍କ, ହଁ ଆଜ୍ଞା, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ଖୋଜୁ। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସେବା କରୁ, ପ୍ରତି ମୁହୂର୍ତ୍ତରେ ସେବା ପୂଜା କରୁ। ବାପା ବି ସବୁବେଳେ ସେବା କରନ୍ତି, ପୂଜା କରନ୍ତି। ସେ ବି ପ୍ରାଣାୟାମ ଯୋଗ କରିକି ଭଗବାନଙ୍କ ସେ ଧ୍ୟାନରେ ବସନ୍ତି। ଏସବୁ ଅନୁଭୂତି ଅଛି ଆଉ।
ହଉ, ସେଇ ଅନୁଭୂତି ପାଇଁ ତ ଆପଣ ଆସିଛନ୍ତି କହିବା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।